ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଫୁଡ଼୍ ରେସିପି ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି, ଯଦି ଘରେ ଆପଣ ମକା ଆଣିଛନ୍ତି, ପୋଡ଼ିକି ତ ନିଶ୍ଚିତ ଖାଆନ୍ତି, କିନ୍ତୁ ପୋଡ଼ିକି ଫ୍ରେଶ୍ ଖାଇଲେ ଭଲ ଲାଗେ, ତାପରେ ରହିଗଲେ ମକା ଭଲ ଲାଗେନି। ତ ସେତେବେଳେ ମକାକୁ ପିଠା କରିକି ଖାଆନ୍ତୁ, ଯେଉଁଟାକି ବହୁତ ହେଲ୍ଦି। ମକାରେ ଭରପୁର ମାତ୍ରାରେ ଅଛି B12, folic acid, iron, ଯେଉଁଟାକି ଆପଣଙ୍କୁ ଏନିମିଆରୁ ରକ୍ଷା କରିବ। ତା ସହିତ ଇଏ ଏନର୍ଜିକୁ ଏନହାନ୍ସ କରିଥାଏ। ଆଉ ଇଏ ହେଉଛି ଯଦି କିଏ ବହୁତ ପତଳା ଅଛି, ଅଣ୍ଡର ୱେଟ୍ ଅଛି, ଇଏ ୱେଟ୍ ବାଲାନ୍ସ କରେ। ତା ସହିତ ଡାଇବେଟିକ୍ ପର୍ସନ୍, ଯେମିତିକି ବ୍ଲଡ଼ ସୁଗାରକୁ ମଧ୍ୟ କମ୍ କରିଥାଏ, ଲୋୟର କରେ, କୋଲେଷ୍ଟ୍ରଲ୍ ଲେଭେଲକୁ ଲୋୟର କରେ। ମାନେ ହାର୍ଟ ପେସେଣ୍ଟ ପାଇଁ ବି ବହୁତ ଭଲ, ଡାଇବେଟିକ୍ ପେସେଣ୍ଟ ପାଇଁ ବି ବହୁତ ଭଲ, ପ୍ରେଗନେଣ୍ଟ ମହିଳାମାନଙ୍କ ପାଇଁ ମଧ୍ୟ ବହୁତ ଭଲ ମକା ପିଠା ବା ମକା। ତା ସହିତ ଇଏ ସ୍କିନ୍କୁ ହେଲ୍ଦି କରିଥାଏ। ମକା ଆମ ପାଇଁ ଓଭରଅଲ୍ ଦେଖାଯାଏ ତ ବହୁତ ହେଲ୍ଦି, ତେଣୁକରି ନିଶ୍ଚିତ ମକା ପିଠା ବନେଇକି ଖାଆନ୍ତୁ, ଯେଉଁଟାକି ବହୁତ ସହଜ। ଯେବେ ବି ମକା ଆଣୁଛନ୍ତି, ଯଦି ରହିଯାଉଛି ତାକୁ ଏମିତି ଛଡ଼େଇକିନା ରଖିଦିଅନ୍ତୁ, ପାଣିରେ ବତୁରେଇ ଦିଅନ୍ତୁ ରାତି ସାରା ବା 2-3 ଘଣ୍ଟା ବତୁରେଇ ଦିଅନ୍ତୁ। ତାପରେ ତାକୁ ମିକ୍ସିରେ ପିସି ନିଅନ୍ତୁ। ମୁଁ ସେମିତି ମୋର ମକା ରହିଯାଇଥିଲା, ଯେଉଁଟାକି ମୁଁ ଛଡ଼େଇକି ରାତି ସାରା ବତୁରେଇ ଦେଇଥିଲି ଆଉ ସେ ବହୁତ ଭଲ ଭାବରେ ଧୋଇ ବି ହେଇଯାଇଛି। ତାପରେ ମୁଁ ତାକୁ ମିକ୍ସିରେ ପିସିଦେବି। ଆପଣ ଯଦି ଚାହିଁବେ ଏଥିରେ ମିକ୍ସ କରିପାରନ୍ତି ଅରୁଆ ଚାଉଳ। ତ ଅରୁଆ ଚାଉଳ ନହେଲେ ଢାଳିବା ପାଇଁ ଯେତେବେଳେ ଚାହୁଁଥିବେ ତାକୁ ସୁଜି ମଧ୍ୟ ମିଶାଇ ପାରନ୍ତି। ତ ମୁଁ ତାକୁ ମିକ୍ସିରେ ଏମିତି ପିସି ନେଇଛି। ତ ମୋ ପାଖରେ ଆଭେଲେବୁଲ୍ ଅଛି ଚୁନା ଗୁଣ୍ଡ, ଯେଉଁଟାକି ଶୁଖିଲା ଚୁନା ଗୁଣ୍ଡ ମୁଁ ଡବାରେ ରଖିଛି। ମୁଁ ସେଇ ଚୁନା ଗୁଣ୍ଡକୁ ଏଠି ଆଡ଼୍ କରିବି, ତାକୁ ଟିକେ ଷ୍ଟିକି କରିବା ପାଇଁ। ମାନେ ଅଠାଳିଆପଣ ହେଲେ ଯାଇକି ସେ ଭଲ ଭାବରେ ଆମର ଉଠିବ ଆଉ ତାୱାରେ ଭଲ ଭାବରେ ମାନେ ଚିପକିବନି, ଲାଗିବନି। ତ ତେଣୁକରି ମୁଁ ଏଠି 2ରୁ 3 ଚାମଚ ଚୁନା ଗୁଣ୍ଡ ଆଡ଼୍ କରୁଛି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ତ ସ୍ୱାଦ ପାଇଁ ମୁଁ ଏଠି ଚିନି ଆଡ଼୍ କରୁଛି। ଆପଣ ଆପଣଙ୍କର ହିସାବରେ ଚିନି ଆଡ଼୍ କରିପାରନ୍ତି, ନ କଲେ ବି ଚଳିବ, କାହିଁକିନା ଅଲରେଡ଼ି ଏଠି ନ୍ୟାଚୁରାଲ୍ ଆମର ସୁଗାର ମିଠାପଣ ଥାଏ। ତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି ଆଉ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମକା ପୋଡ଼ା ଯେଉଁ ଆମେ ମକା ପୋଡ଼ିକି ଖାଇଥାଉ, ସେଇଟା ଗରମା ଗରମ ଭଲ ଲାଗେ, ମାନେ ଫ୍ରେଶ୍ ମକା ଭଲ ଲାଗେ। କିନ୍ତୁ ଏମିତି ଯଦି ରହିଯାଉଛି ମକା, ନିଶ୍ଚୟ ତାକୁ ଟ୍ରାଏ କରନ୍ତୁ। ତେବେ ଆମର ଅଲରେଡ଼ି ବେଟର୍ ରେଡ଼ି ହେଇଗଲା ପିଠା ଢାଳିବା ପାଇଁ। ତ ଆପଣ ଯଦି ୟାକୁ ଟିକେ ଠିକ୍ କରିବା ପାଇଁ ଚାହୁଁଥିବେ କରିପାରନ୍ତି। ମୁଁ କିନ୍ତୁ ଟିକେ ପତଳା ରଖିଛି, ଯଦ୍ୱାରା ଚକୁଳି ହେବ ଆଉ ସେ ଉଠିଯିବ ଭଲ ଭାବରେ। ତ ତାୱା ମୋର ଗରମ ହେଇ ଆସିଲାଣି, ଗରମ କରିକି ରଖିଛି। ତେବେ ଏବେ ଆଡ଼୍ କରୁଛି ହାଲକା ତେଲ। ତେଲ ଆଡ଼୍ କରିସାରିଲା ପରେ ମୁଁ ପିଠାକୁ ଢାଳି ଦେଉଛି। ତାକୁ ଆମେ ଟିକେ ପତଳା କରିଦେବା। ଆକୁ ମୋଟା କଲେ ବି ଭଲ, କିନ୍ତୁ ମୁଁ ଟିକେ ପତଳା କରୁଛି, ଟିକେ କ୍ରିସ୍ପି ହେବ ବୋଲି। ତ ଆକୁ ଟିକେ ସହଜରେ କରିବା, ମାନେ ଟିକେ ଆରାମସେ ଜେଣ୍ଟଲି କରିବା ପାଇଁ ପଡ଼େ, ନହେଲେ ଭାଙ୍ଗିଯାଏ। ତ ତାକୁ ଏମିତି ପତଳା କରିକି ଛାଡ଼ିଦେବା କିଛି ସମୟ କୁକ୍ ହେବା ପାଇଁ। ହାଲକା ତେଲ ଦେଇଦେଲେ ସେ ଆମର ଉଠିଯିବ ତଳପଟୁ ବି। ତ ମକା ପିଠାକୁ ଟିକେ ମାନେ ବହୁତ ଦେଖିକି ଉଠାଇବା ପାଇଁ ପଡ଼େ, ନହେଲେ ଭାଙ୍ଗିଯାଏ। ତେଣୁକରି ମୁଁ ଉପରେ ହାଲକା ତେଲ ଦେଇଦେଉଛି। ତାପରେ କିଛି ସମୟ ପରେ ଆମେ ଚେକ୍ କରିବା। ଟିକେ ହାଇ ଫ୍ଲେମ୍କୁ ହାଇ କରିଦେବା, ତ ଦ୍ୱାରା ସେ ତଳପଟ ଭଲ ଭାବରେ କୁକ୍ ହେଇଯିବ। ତାପରେ ଆମେ ତାକୁ ଉଠେଇବା। ତ ତାକୁ ଯେତେବେଳେ ଉଠାଉଛନ୍ତି ଟିକେ ଧ୍ୟାନ ଦେଇକି ଉଠେଇବେ, ନହେଲେ ସେ ଭାଙ୍ଗିଯିବାର ସମ୍ଭାବନା ଥାଏ। ତ ଯଦି ବେଶୀ ସମୟ କୁକ୍ ହେବ, କୁକ୍ ହେଇସାରିଲା ପରେ ସେ ଭଲ ଭାବରେ ଉଠିଯିବ। ତ ତାକୁ ମୁଁ ଏବେ ଢଙ୍କେଇକି ଛାଡ଼ି ଦେଉଛି କିଛି ସମୟ, ତାପରେ ଆମେ ତାକୁ ପଲଟେଇବା। ତ କିଛି ସମୟ ପରେ ପିଠା ଆମର ହେଇଯାଇଛି ଅଲରେଡ଼ି, ଭଲ ଭାବରେ ଉଠି ବି ଯାଇଛି। ତାକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଏଇଟା ବହୁତ ହେଲ୍ଦି, ବହୁତ ଟେଷ୍ଟି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ କି ଭିଡ଼ିଓ ସହିତ। ନମସ୍କାର।